କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ଗତ ବିଧାନସଭା ଅଧିବେଶନ ସମୟରେ କହିଥିଲେ ଯେ ଏହା ହେଉଛି ତାଙ୍କର ଶେଷ ବିଧାନସଭା, ଆଉ କେବେ ସିଏ ବିଧାନସଭା ଆସିବେନି। ରାଜନୀତି କରିବେ, ହେଲେ ବିଧାୟକ ଭାବେ ବିଧାନସଭାକୁ ଆସିବେନି। ଜଟଣୀରୁ ସାନପୁଅ ମନ୍ମଥ ରାଉତରାୟ ଓ ନିମାପଡ଼ାରୁ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ଲଢ଼ି ବିଧାନସଭା ଆସିବେ ବୋଲି ଦମ୍ଭୋକ୍ତି ସହ କହିଥିଲେ ସୁର। ବୟସ 80 ପାର କରିଥିବାରୁ ସେ ଆଉ ନିର୍ବାଚନ ଲଢ଼ିବେନି ବୋଲି ମଧ୍ୟ କହିଥିଲେ। ବିଧାୟକଙ୍କ ପାଟିରୁ ଏଭଳି କଥା ଶୁଣି ସଭିଏଁ ଭାବବିହ୍ୱଳ ହୋଇଯାଇଥିଲେ। ଆଶା କରାଯାଉଥିଲା ପୁଅକୁ ବାଟ ଛାଡ଼ି 6 ଥରର ବିଧାୟକ ସୁର ରାଉତରାୟ ଏଥର ବିଶ୍ରାମ ନେବେ। କିନ୍ତୁ ଗତକାଲି ପୁଅ ମନ୍ମଥଙ୍କ ବୟାନ ପୁଣି ଚର୍ଚ୍ଚା ବଢ଼ାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମନ୍ମଥ କହିଥିଲେ, ବାପାଙ୍କ କହିବା ନେଇ ତିନି ରାଜନୈତିକ ଦଳର ନେତାଙ୍କ ଚାପ ବଢ଼ିବାରେ ଲାଗିଛି। କିନ୍ତୁ ବାପା ବିଧାନସଭା ଯିବାକୁ ମନା କରିଛନ୍ତି ସିନା, ହେଲେ ସଂସଦକୁ ଯିବାକୁ ମନା କରିନାହାନ୍ତି। ଲୋକସଭାରେ ମୁଣ୍ଡିଆ ମାରିବା ବାକି ଥିବା କହିଛନ୍ତି ମନ୍ମଥ। ସୁରଙ୍କ ସ୍ୱର ଲୋକସଭାରେ ଶୁଣାଯିବା ବାକି ଥିବା କହିଛନ୍ତି ମନ୍ମଥ। ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି, ଲୋକେ ପୁଣି ତାଙ୍କୁ ନିଜ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି। ଏଣୁ ସେ ଆଗାମୀ ଦିନରେ ଲୋକସଭା ଯିବେ ବୋଲି କହିଛନ୍ତି ମନ୍ମଥ, ଯାହାକୁ ନେଇ କେବଳ ଜଟଣୀ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସୁର ଲୋକସଭା ଲଢ଼ିଲେ ବିଜେପି ପାଇଁ ଅସୁବିଧା ହୋଇପାରେ, କାରଣ କଂଗ୍ରେସ ଯଦି ଅଧିକ ଭୋଟ ନିଏ ତେବେ ବିଜେପି ପାଇଁ ବଢ଼ିପାରେ ସମସ୍ୟା। ତେବେ ଦେଖାଯାଉ କେଉଁ ପାଣି କେଉଁ ଆଡ଼କୁ ବହୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।